ନେପାଳ ଏବଂ ଚୀନର ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବନ୍ୟା। ଏହି ପ୍ରଳୟଙ୍କାରୀ ବନ୍ୟାରେ ଏପର୍ଯ୍ୟନ୍ତ 157 ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଚୀନର ତିବ୍ବତ ଅଞ୍ଚଳରେ ଏକ ଭୂସ୍ଖଳନ ଯୋଗୁଁ ଲେହେନ୍ଦେ ନଦୀର ଗତିପଥ ଅବରୋଧ ହୋଇ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ସେହି ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯିବା ଫଳରେ ଭୋଟେକୋଶୀ ଓ ତ୍ରିଶୂଳୀ ନଦୀରେ ପ୍ରାୟ 10 ମିଟର ଉଚ୍ଚର ବନ୍ୟା ଜଳ ମାଡ଼ି ଆସିଥିଲା। ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଗୋର୍ଖା, ଚିତୱାନ ଜିଲ୍ଲା ଏ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଚୀନ ନେପାଳ ସୀମାନ୍ତରେ ଥିବା ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ମିତେରୀ ସେତୁ ସମେତ 19ଟି ବଡ଼ ପୋଲ ଭାସିଯାଇଛି ଏବଂ ପ୍ରାୟ 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରିଟି ପ୍ରମୁଖ ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଯୋଗୁଁ ନେପାଳର ପ୍ରାୟ 8% ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ନେପାଳ ଟୁରିଜିମ୍ ବୋର୍ଡ ଅନୁସାରେ ପ୍ରାୟ 384 ଜଣ ପର୍ଯ୍ୟଟକ ନିଖୋଜ ଅଛନ୍ତି, ଯେଉଁଥିରେ ଶତାଧିକ 105 ଜଣ ଭାରତୀୟ ନାଗରିକ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପବିତ୍ର କୈଳାସ ମାନସରୋବର ଯାତ୍ରା ପାଇଁ ଯାଇଥିଲେ। ନେପାଳ ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ହେଲିକପ୍ଟର ସାହାଯ୍ୟରେ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନେପାଳ ଏବଂ ଚୀନର ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବନ୍ୟା। ଏହି ପ୍ରଳୟଙ୍କାରୀ ବନ୍ୟାରେ ଏପର୍ଯ୍ୟନ୍ତ 157 ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଚୀନର ତିବ୍ବତ ଅଞ୍ଚଳରେ ଏକ ଭୂସ୍ଖଳନ ଯୋଗୁଁ ଲେହେନ୍ଦେ ନଦୀର ଗତିପଥ ଅବରୋଧ ହୋଇ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ସେହି ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯିବା ଫଳରେ ଭୋଟେକୋଶୀ ଓ ତ୍ରିଶୂଳୀ ନଦୀରେ ପ୍ରାୟ 10 ମିଟର ଉଚ୍ଚର ବନ୍ୟା ଜଳ ମାଡ଼ି ଆସିଥିଲା। ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଗୋର୍ଖା, ଚିତୱାନ ଜିଲ୍ଲା ଏ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଚୀନ ନେପାଳ ସୀମାନ୍ତରେ ଥିବା ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ମିତେରୀ ସେତୁ ସମେତ 19ଟି ବଡ଼ ପୋଲ ଭାସିଯାଇଛି ଏବଂ ପ୍ରାୟ 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରିଟି ପ୍ରମୁଖ ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଯୋଗୁଁ ନେପାଳର ପ୍ରାୟ 8% ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ନେପାଳ ଟୁରିଜିମ୍ ବୋର୍ଡ ଅନୁସାରେ ପ୍ରାୟ 384 ଜଣ ପର୍ଯ୍ୟଟକ ନିଖୋଜ ଅଛନ୍ତି, ଯେଉଁଥିରେ ଶତାଧିକ 105 ଜଣ ଭାରତୀୟ ନାଗରିକ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପବିତ୍ର କୈଳାସ ମାନସରୋବର ଯାତ୍ରା ପାଇଁ ଯାଇଥିଲେ। ନେପାଳ ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ହେଲିକପ୍ଟର ସାହାଯ୍ୟରେ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନେପାଳ ଏବଂ ଚୀନର ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବନ୍ୟା। ଏହି ପ୍ରଳୟଙ୍କାରୀ ବନ୍ୟାରେ ଏପର୍ଯ୍ୟନ୍ତ 157 ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ଚୀନର ତିବ୍ବତ ଅଞ୍ଚଳରେ ଏକ ଭୂସ୍ଖଳନ ଯୋଗୁଁ ଲେହେନ୍ଦେ ନଦୀର ଗତିପଥ ଅବରୋଧ ହୋଇ ଏକ କୃତ୍ରିମ ହ୍ରଦ ସୃଷ୍ଟି ହୋଇଥିଲା। ସେହି ପ୍ରାକୃତିକ ବନ୍ଧଟି ହଠାତ୍ ଭାଙ୍ଗିଯିବା ଫଳରେ ଭୋଟେକୋଶୀ ଓ ତ୍ରିଶୂଳୀ ନଦୀରେ ପ୍ରାୟ 10 ମିଟର ଉଚ୍ଚର ବନ୍ୟା ଜଳ ମାଡ଼ି ଆସିଥିଲା। ନେପାଳର ରାସୁଆ, ନୁଆକୋଟ, ଧାଦିଙ୍ଗ, ଗୋର୍ଖା, ଚିତୱାନ ଜିଲ୍ଲା ଏ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଯୋଗୁଁ ଚୀନ ନେପାଳ ସୀମାନ୍ତରେ ଥିବା ରଣନୈତିକ ଭାବେ ଗୁରୁତ୍ୱପୂର୍ଣ୍ଣ ମିତେରୀ ସେତୁ ସମେତ 19ଟି ବଡ଼ ପୋଲ ଭାସିଯାଇଛି ଏବଂ ପ୍ରାୟ 40 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରିଟି ପ୍ରମୁଖ ହାଇଡ୍ରୋ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଯୋଗୁଁ ନେପାଳର ପ୍ରାୟ 8% ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ନେପାଳ ଟୁରିଜିମ୍ ବୋର୍ଡ ଅନୁସାରେ ପ୍ରାୟ 384 ଜଣ ପର୍ଯ୍ୟଟକ ନିଖୋଜ ଅଛନ୍ତି, ଯେଉଁଥିରେ ଶତାଧିକ 105 ଜଣ ଭାରତୀୟ ନାଗରିକ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ପବିତ୍ର କୈଳାସ ମାନସରୋବର ଯାତ୍ରା ପାଇଁ ଯାଇଥିଲେ। ନେପାଳ ସେନା ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ ହେଲିକପ୍ଟର ସାହାଯ୍ୟରେ ଜରୁରୀକାଳୀନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।